ଅକ୍ଟୋବର ଆରମ୍ଭରୁ ବଡ଼ ନିୟମ ଲାଗୁ କରିବେ ସରକାର। ସାଧାରଣ ଟିକେଟ୍ ପାଇଁ ବାଧ୍ୟତାମୂଳକ ହେବ ଆଧାର କାର୍ଡ଼। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ଅନଲାଇନ୍ ରେଳ ଟିକେଟ୍ ବୁକିଂ ପାଇଁ ଥିବା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ଅକ୍ଟୋବର ଠାରୁ ଯେକୌଣସି ଟ୍ରେନ୍ ପାଇଁ ଅନଲାଇନ୍ ବୁକିଂ ଖୋଲିଲେ ପ୍ରଥମେ 15 ମିନିଟରେ କେବଳ ଆଧାର ପ୍ରମାଣିତ ଉପଭୋକ୍ତାଙ୍କ ପାଇଁ IRCTC website କିମ୍ବା ଆପ୍ ମାଧ୍ୟମରେ ସାଧାରଣ ରିଜର୍ଭେସନ୍ ବୁକ୍ କରିପାରିବେ। ବର୍ତ୍ତମାନ ଭାରତୀୟ ରେଳ ବିଭାଗରୁ କମ୍ପ୍ୟୁଟରାଇଜ୍ PRIS counter ମାଧ୍ୟମରେ ସାଧାରଣ ରିଜର୍ଭେସନ୍ ଟିକେଟର ବୁକିଂ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସାଧାରଣ ରିଜର୍ଭେସନ୍ ଖୋଲିବା ପରେ ମାତ୍ର 10 ମିନିଟ୍ ପରେ ପ୍ରତିବନ୍ଧକ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ସମୟରେ ଭାରତୀୟ ରେଳ ବିଭାଗ ଅଧିକୃତ ଟିକେଟ୍ ଏଡଜଷ୍ଟମେଣ୍ଟ ଦିନରେ ସଂରକ୍ଷିତ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଆପଣ ଦେଉଛନ୍ତି ଯେ ବର୍ତ୍ତମାନ ଏପରି ନିୟମ କେବଳ ତତ୍କାଳୀନ ବୁକିଂ ଉପରେ ପ୍ରଯୁଜ୍ୟ ହେବ। ସାଧାରଣ ରିଜର୍ଭେସନ୍ ପାଇଁ ବୁକିଂ ପ୍ରତିଦିନ ମଧ୍ୟରାତ୍ରି 12:20 ଠାରୁ ଆରମ୍ଭ ହୋଇ ରାତି 11:45 ପର୍ଯ୍ୟନ୍ତ ଚାଲିବ। ସାଧାରଣ ଟିକେଟ୍ ପାଇଁ ଆଗୁଆ ବୁକିଂ ଯାତ୍ରା ତାରିଖ 60 ଦିନ ପୂର୍ବରୁ ଖୋଲିଥାଏ। ଉଦାହରଣ ସ୍ୱରୂପ, ଧରାଯାଉ ଆପଣ ନୂଆଦିଲ୍ଲୀରୁ ବାରାଣସୀ ଯାଉଥିବା ଶିବଗଙ୍ଗା ଏକ୍ସପ୍ରେସ୍ ନଭେମ୍ବର 15 ପାଇଁ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଅନଲାଇନ୍ ଟିକେଟ୍ ବୁକିଂ ୱିଣ୍ଡୋ ସେପ୍ଟେମ୍ବର 16 ତାରିଖ ମଧ୍ୟରାତ୍ରି 12:20ରେ ଖୋଲିବ ଏବଂ 12:35 ପର୍ଯ୍ୟନ୍ତ କେବଳ ରହିବ। ପର୍ବ ଏବଂ ବିବାହ ଋତୁରେ ସାଧାରଣ ଟିକେଟ୍ ପାଇଁ ମଧ୍ୟ ଭିଡ଼ ହୋଇଥାଏ। ସାଧାରଣତଃ ଦୀପାବଳି, ଛଟ୍ ପୂଜା, ହୋଲି ଏବଂ ବିବାହ ଋତୁ ଇତ୍ୟାଦି। ଆପଣଙ୍କୁ ଜଣାଇଦେଉଛି ଯେ ଭାରତୀୟ ରେଳବିଭାଗ ଚଳିତ ବର୍ଷ ଜୁଲାଇ ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ କରିବାକୁ ପାଇଁ ପ୍ରମାଣୀୟ କରିବାକୁ ବାଧ୍ୟତାମୂଳକ କରିଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍।